କମିଶନରେଟ୍ ପୋଲିସର ଅପରେସନ ହଟ୍ ପରସ୍ୟୁଟ୍। ରାଜଧାନୀରେ ଡକାୟତି ଗ୍ୟାଙ୍ଗର ହେଇଛି ପର୍ଦ୍ଦାଫାଶ। ଚକରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ କିଛିଦିନ ତଳେ ଚକରାକୁ ଏନକାଉଣ୍ଟର କରିଥିଲା ପୋଲିସ। ଆଉ ଏହି ଡକାୟତି ଗ୍ୟାଙ୍ଗ ଗତ କିଛିଦିନ ଧରି ରାଜଧାନୀରେ ଖେଳେଇ ଚାଲିଥିଲା ଆତଙ୍କ। ହାତରେ ଅସ୍ତ୍ରଶସ୍ତ୍ର ଧରି ଲୁଟପାଟ କରୁଥିଲେ। ସୁନା ଦୋକାନୀକୁ ଆକ୍ରମଣ କରି ଛଡ଼ାଇ ନେଉଥିଲେ ସବୁକିଛି। ଆଉ ଶେଷରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହି 7 ଜଣଙ୍କ ମଧ୍ୟରୁ 6 ଜଣ ପୁରୁଷ ଥିବା ବେଳେ ଜଣେ ମହିଳା ବି ରହିଛନ୍ତି। ଉକ୍ତ ମହିଳା ଜଣକ ଚୋରି ସାମଗ୍ରୀ ସଂଗ୍ରହ କରୁଥିଲେ ଓ ସମସ୍ତଙ୍କ ମଧ୍ୟରେ ସେୟାର ବାଣ୍ଟୁଥିଲେ। ମହିଳାଙ୍କୁ ଢାଲ କରି ଚାଲୁଥିଲା ଅପରାଧ। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ ହେବା ସହିତ ଚୋରି ସାମଗ୍ରୀ ଭିତରେ 14ଟି ସୁନା ଚେନ୍, 16ଟି ମୁଦି, 2300 ରୂପା ଆଉ 2ଟି ବାଇକ୍ ଆଉ ଗୋଟିଏ ପଲସର ତଥା ଆପାଚି ବାଇକ୍ ବି ଜବତ ହୋଇଛି। ଆଉ ଏହି ଅପରେସନର ନାଁ ରହିଛି ଅପରେସନ ହଟ୍ ପରସ୍ୟୁଟ୍, ଯାହାକୁ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। 40 ବର୍ଷୀୟ ମହିଳା ଜ୍ୟୋତ୍ସ୍ନାରାଣୀ ମହାପାତ୍ରର ଥିଲା ଏଥିରେ ବଡ଼ ଭୂମିକା। ଆଉ ପୂର୍ବରୁ ଗିରଫ ହୋଇଥିବା ରାଜେଶ ମହାପାତ୍ରର ମା ହେଉଛି ଜ୍ୟୋତ୍ସ୍ନା। ଲୁଟ୍ର ହୋଇଥିବା ସମସ୍ତ ସୁନାକୁ ଠିକଣା ଜାଗାରେ ପହଞ୍ଚାଇବାରେ ସହାୟକ ଭୂମିକା ଗ୍ରହଣ କରୁଥିଲା ଏହି ମହିଳା ଜଣକ।
କିଛି ଦିନ ତଳେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ସହିତ ତାକୁ ଧରିବା ବେଳେ ପୁଲିସର ଗୁଳି ବିନିମୟ ହୋଇଥିଲା ଏବଂ ସେଇଥିରେ ଆଉ କିଛି ଅପରାଧୀ ଖସି ଯାଇଥିଲେ ଓ ସେଇ ଘଟଣାକୁ ତଦନ୍ତ କରି ଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। 7 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ 6 ଜଣ ଡାଇରେକ୍ଟଲି ଅପରାଧ ସହିତ ସଂଶ୍ଳିଷ୍ଟ ଏବଂ ସପ୍ତମ ଅପରାଧୀ ଯିଏକି ଜଣେ ମହିଳା, ସିଏ ଏଇ ଯେଉଁ କେସ୍ ହେଉଥିଲା ତାର କେସ୍ରୁ ଜବତ ହେଉଥିବା ଯେଉଁ ଅଳଙ୍କାର ଇତ୍ୟାଦି ତାକୁ ସବୁ ରିସିଭ୍ କରୁଥିଲେ। ଯେ ଯେଉଁ ଚକରା ଗିରଫ ପରେ ସେଇ ଗ୍ୟାଙ୍ଗକୁ ଖୋଜି ଖୋଜି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେଉଁ POPD team ଅଛି ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ଏମାନଙ୍କ ମିଳିତ ଉଦ୍ୟମରେ ଏ ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି।
ରାଜଧାନୀରେ ଅପରାଧ କରୁଥିବା ଗ୍ୟାଙ୍ଗ କେବଳ କେବେ ମୂଳପୋଛ କରିବ କମିଶନରେଟ୍ ପୋଲିସ? ଚକରା ଗ୍ୟାଙ୍ଗର ରାଜଧାନୀରୁ ରାଜ୍ୟବ୍ୟାପୀ ରାକେଟ୍ ଚାଲିଥିବା ବେଳେ ପୋଲିସ କେବଳ ଏବେ ଯାଏଁ 7 ଜଣଙ୍କୁ ଗିରଫ କରିଛି। ତେବେ କେବେ ଶେଷ ହେବ ଅପରାଧ, କେତେ ସୁରକ୍ଷିତ ରହିବ ରାଜଧାନୀ, ଆଉ କେତେ ସୁରକ୍ଷିତ ରହିବେ ରାଜଧାନୀବାସୀ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।